ଆଜିକାଲି ଖୁବ୍ ଚର୍ଚ୍ଚାରେ ମିଷ୍ଟର ପରଫେକ୍ସନିଷ୍ଟ। ତେବେ ତାଙ୍କର କୌଣସି ଅପକମିଙ୍ଗ ଫିଲ୍ମକୁ ନେଇ ସେ ଚର୍ଚ୍ଚାରେ ନାହାନ୍ତି, ବରଂବ୍ୟକ୍ତିଗତ ଜୀବନକୁ ନେଇ ସେ ଚର୍ଚ୍ଚାରେ। ହଁ ଆଜ୍ଞା, ବାହା ହେବେ ବଲିଉଡ ଅଭିନେତା ଅମୀର ଖାଁ। ଅମୀର ତୃତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। ତେବେ କାହାକୁ ବାହା ହେଉଛନ୍ତି ଜାଣନ୍ତି କି? ଫିଲ୍ମ ଦଙ୍ଗଲରେ ଝିଅ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଫାତିମା ସନା ଶେଖଙ୍କୁ ବିବାହ କରିବେ ଆମୀର ଖାଁ। କିଛିଦିନ ଧରି ଉଭୟଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ପରସ୍ପରକୁ ଡେଟିଂ କରୁଥିବା ନେଇ ଜୋରଦାର ଗସିପ୍ ଚାଲିଥିଲା। ଫ୍ୟାନ୍ସ ବି ଏନେଇ ବେଶ୍ ପ୍ରତିକ୍ରିୟା ରଖୁଥିଲେ। ଏବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବଲିଉଡ ଆକ୍ଟର କେଆରକେ। ସେ କହିଛନ୍ତି, ଆମୀର ଖାନ ଫତିମା ସନାଙ୍କୁ ବିବାହ କରିବେ। ଯଦି ଏହା ସତ ହୁଏ, ତେବେ ଏହା ହେବ ଆମୀରଙ୍କ ତୃତୀୟ ବିବାହ। ନିକଟରେ ଆମୀର ଏବଂ ଫାତିମାଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏଥିରେ ଉଭୟ ପିକଲବଲ୍ ଗେମ୍ ଖେଳୁଥିବା ନଜର ଆସିଥିଲେ। ଏହି ଭିଡିଓକୁ ଦେଖି ଫ୍ୟାନ୍ସମାନେ ପ୍ରତିକ୍ରିୟା ରଖିଥିଲେ। ହେଲେ ଏବେ କେଆରକେ ଟ୍ୱିଟ୍ କରି ସେମାନଙ୍କ ବିବାହ ପ୍ରସଙ୍ଗ ଉଠାଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ବ୍ରେକିଂ ନ୍ୟୁଜ୍, ଆମୀର ଖାନ ଖୁବ୍ ଶୀଘ୍ର ତାଙ୍କ ଝିଅ ବୟସର ଫାତିମା ସନାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆମୀର ଦଙ୍ଗଲ ଫିଲ୍ମରେ ଉଭୟ ଏକାଠି କାମ କରିବା ସମୟରୁ ଡେଟ୍ କରୁଥିଲେ। ଏମିତି ଟ୍ୱିଟ୍କୁ ଦେଖି ପରେ ଫ୍ୟାନ୍ସ କମେଣ୍ଟ ଦେବା ସହ କେଆରକେଙ୍କୁ ଖୁବ୍ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସୂଚନା ଥାଉ କି, ଫାତିମା ସନା ଏବଂ ଆମୀର ଫିଲ୍ମ ଦଙ୍ଗଲରେ ଏକାଠି କାମ କରିଥିଲେ ଏବଂ ଏଥିରେ ଫାତିମା ତାଙ୍କର ଝିଅ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ଉଭୟେ ଠଗ୍ସ ଅଫ୍ ହିନ୍ଦୁସ୍ତାନରେ ଏକାଠି କାମ କରିଥିଲେ। ଅମୀରଙ୍କ ବ୍ୟକ୍ତିଗତ ଜୀବନ ଦେଖିଲେ, ଏହି ଅଭିନେତା ପ୍ରଥମେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ସେମାନଙ୍କର ଝିଅ ଇରା ଏବଂ ପୁଅ ଜୁନେଦ ଅଛନ୍ତି। ଏହାପରେ ସେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେମାନେ ସେରୋଗସି ସହାୟତାରେ ଏକ ପୁଅ ଆଜାଦ ରାଓ ଖାନ ଅଛନ୍ତି। 2021ରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।